ଫ୍ରେଣ୍ଡସ୍, ଅଲୱେଜ୍ ଆପଣ ଏକ୍ସରସାଇଜ୍ କରନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଥାଏ ଯେ ଆମକୁ ପ୍ରପର୍ ରେଜଲ୍ଟ କାହିଁକି ମିଳୁନି। ଏକ୍ସରସାଇଜ୍ କରନ୍ତି, କିନ୍ତୁ ଏକ୍ସରସାଇଜ୍ ପୂର୍ବରୁ କ'ଣ ଖାଇବେ ସେଟା ଆପଣ ଜାଣିପାରନ୍ତିନି। ଯଦି ବି ଆପଣଙ୍କୁ କିଏ କିଏ ସଜେଷ୍ଟ କରିଛନ୍ତି ଯେ ଆପଣ ପ୍ରି ୱାର୍କଆଉଟ୍ ମିଲ୍ରେ ହେଭି କିଛି ଫୁଡ଼୍ ଆଡ଼୍ କରନ୍ତୁ, କିନ୍ତୁ ତଥାପି ଆପଣ ଆଡ଼୍ ତ କରନ୍ତି, କିନ୍ତୁ ଆପଣଙ୍କ ପାଇଁ ଏକ୍ସପେନ୍ସିଭ୍ ହେଇଛି। ଯଦି ଆପଣ ଏଇ ଜିନିଷଟାକୁ ଖାଉଛନ୍ତି ତ କେତେବେଳେ ଖାଇବେ? ସକାଳେ ଖାଇବେ ନା ସନ୍ଧ୍ୟାବେଳେ ଖାଇବେ? ୱାର୍କଆଉଟ୍ରେ କେଉଁ ଟାଇମ୍ରେ ଖାଇବେ ଯେଉଁଟା ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ? ୟାକୁ ଖାଇବେ ତ ଆପଣଙ୍କୁ ପ୍ରପର୍ ରେଜଲ୍ଟ ମିଳିବ। ବଡି ବିଲ୍ଡିଂ ଆପଣଙ୍କର ଗୋଲ୍ ହେଉ କି ୱେଟ୍ ଲସ୍, ଯାହା ବି ଆପଣଙ୍କର ଭିଜନ୍ ଆଣ୍ଡ ଗୋଲ୍ ଥାଉ, ସବୁଥିରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ପାଇଁ ଆପଣଙ୍କୁ ଏଇଟା ଖାଇବା ନିହାତି ଦରକାର। ତାହେଲେ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ୟେସ୍ ଭିଉଅର୍ସ, ସବୁଥର ଭଳି ଏଥରକ ଆପଣଙ୍କ ମୁକେଶ ଆପଣଙ୍କୁ welcome କରିବ ଓଡ଼ିଶାର first fitness YouTube channel SSM ଫିଟନେସ୍କୁ। And fit and fine ର ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ ଆମେ ଅଲୱେଜ୍ ଦେଇ ଆସିଛୁ ଆମ ଭିଡ଼ିଓରେ। କିନ୍ତୁ ଆଜି ଯେଉଁ ଟପିକ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କର ୱେଟ୍ ଗେନ୍ର ଗୋଲ୍ ଥାଉ କି ୱେଟ୍ ଲସ୍ର ଗୋଲ୍ ଥାଉ, ସବୁଥିରେ ଆପଣଙ୍କ ପାଇଁ ଗୋଟେ ଭାଇଟାଲ୍ ପାର୍ଟ ମେଣ୍ଟେନ୍ କରେ ଆପଣଙ୍କ ଏକ୍ସରସାଇଜ୍ ଭିତରେ, ସେଟା ହେଲା ଖାଇବା। ଆଣ୍ଡ ଖାଇବା ଯଦି ଆପଣ ପ୍ରପରଲି ଖାଉନାହାନ୍ତି, ନ୍ୟୁଟ୍ରିସନ୍ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନାହିଁ, ତ ଆପଣ କେବେ ବି ପଜିଟିଭ୍ ରେଜଲ୍ଟ ପାଇବେନି, ଚାହେ ଆପଣ ଯେତେ ବି ୱାର୍କଆଉଟ୍ କରନ୍ତୁ। ଯେମିତି ୱେଟ୍ ଲସ୍ ବେଳେ ମୁଁ ଆପଣଙ୍କୁ ଅଲୱେଜ୍ ପ୍ରିଭିୟସ୍ ଭିଡ଼ିଓରେ କହିଛି ଯେ ଆପଣଙ୍କର ୱେଟ୍ ଲସ୍ ଟାଇମ୍ରେ ଆପଣ ସବୁବେଳେ କ'ଣ କରନ୍ତି ନା ଆପଣ ଏକ୍ସରସାଇଜ୍ ଉପରେ ଫୋକସ୍ କରନ୍ତି, ଡାଏଟ୍କୁ ଆଭଏଡ଼ କରନ୍ତି। କିନ୍ତୁ exercise only 20 to 30% maintain କରେ, କିନ୍ତୁ 80% ଆପଣଙ୍କ ପାଇଁ ମେଣ୍ଟେନ୍ କରେ ଆପଣଙ୍କର ଡାଏଟ୍। ତ ଠିକ୍ ସେମିତି ଯଦି ଏକ୍ସରସାଇଜ୍ ଆପଣଙ୍କୁ 60%ର ହେଲ୍ପ କରୁଛି, ତ ଆପଣଙ୍କୁ 40%ର ରେଜଲ୍ଟ ଦେବାରେ ହେଲ୍ପ କରିବ। ମସଲ୍ ବିଲ୍ଡିଂ ହେଉ କି ମାସ୍ ଗେନ୍ କରିବାରେ ହେଉ, ଆପଣଙ୍କୁ ସବୁବେଳେ ନ୍ୟୁଟ୍ରିସନ୍ ବା ଖାଇବା ହିଁ ଆପଣଙ୍କୁ ହେଲ୍ପ କରିବ। ସୋ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଫର୍ଷ୍ଟ ପଏଣ୍ଟରେ ପ୍ରି ୱାର୍କଆଉଟ୍ ମିଲ୍। ଯଦି ଆପଣ ପଜିଟିଭ୍ ରେଜଲ୍ଟ ଚାହାନ୍ତି, ତ ଆପଣଙ୍କୁ ପ୍ରି ୱାର୍କଆଉଟ୍ ମିଲ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ଆଣ୍ଡ ପ୍ରି ୱାର୍କଆଉଟ୍ ମିଲ୍ ସବୁବେଳେ କ'ଣ କରେ ନା ଏନର୍ଜି ଆପଣଙ୍କୁ ଦିଏ ଆଣ୍ଡ ବଡି ଆପଣଙ୍କୁ ରିକଭର କରିବା ପାଇଁ ବହୁତ ହି ଜଲ୍ଦି ହେଲ୍ପ କରେ। ସୋ ପ୍ରି ୱାର୍କଆଉଟ୍ ମିଲ୍ରେ କ'ଣ ରହିବା ଦରକାର? ପ୍ରି ୱାର୍କଆଉଟ୍ ମିଲ୍ରେ ସବୁବେଳେ ହେବା ଦରକାର ହାଇ ଇନ୍ କାର୍ବୋହାଇଡ୍ରେଟ୍, ଯେଉଁଟା ଆପଣଙ୍କୁ ଏକ୍ସରସାଇଜ୍ ଟାଇମ୍ରେ କାର୍ବସ୍ ଦେବ, ଏନର୍ଜି ଦେବ, ଯେଉଁଟା ଆପଣଙ୍କୁ ଏକ୍ସରସାଇଜ୍ ସମୟରେ ୱିକ୍ ହେବାକୁ ଦେବନି, ସବୁବେଳେ ଆପଣଙ୍କ ପାୱାରଟାକୁ ବୁଷ୍ଟଅପ୍ କରିକି ରଖିବ। ଦେନ୍ ସେକେଣ୍ଡ ଆସୁଛି ମିଡ଼ିୟମ୍ ଇନ୍ ପ୍ରୋଟିନ୍। ପ୍ରୋଟିନ୍ ମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ମସଲ୍ସ ଡେଡ୍ ହୁଏ, ସେ ମସଲ୍ସକୁ ଡେଡ୍ କରିବାକୁ ଦିଏନି, ଆଣ୍ଡ ଯଦି ବା ଯେଉଁଟା ଡେଡ୍ ମସଲ୍ସ ଥାଏ ତାକୁ ରିକଭର କରିବା ସେଟା ଇମିଡ଼ିଏଟ୍ ଆପଣଙ୍କୁ ହେଲ୍ପ କରେ। And last but not the least, ସେଟା ଲୋ ଇନ୍ ଫ୍ୟାଟ୍, ଯେଉଁଥିରେ ଫ୍ୟାଟ୍ର ପରସେଣ୍ଟେଜ୍ କିଛି ବି ନଥାଏ ଆଣ୍ଡ ବାସ୍ ଆପଣ ଖାଇ ଚାଲନ୍ତି, ସେଟା ଆପଣଙ୍କୁ ଏକ୍ସରସାଇଜ୍ ଟାଇମ୍ରେ ହେଲ୍ପ କରିଚାଲେ, ଆପଣଙ୍କ ପ୍ରୋଟିନ୍ର ସୋର୍ସଟାକୁ ବ୍ରେକ୍ ହେବାକୁ କେବେ ବି ଦିଏନି, ସବୁବେଳେ ଷ୍ଟପ୍ କରିକି ରଖେ। ଆଫ୍ଟର that ମୁଁ କିଛି ଖାଇବାର ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ଯେଉଁଟା କାର୍ବୋହାଇଡ୍ରେଟ୍ କଥା ମୁଁ ଆପଣଙ୍କୁ କହିଲି, ସେଟା ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ସମସ୍ତଙ୍କୁ ଦରକାର ପ୍ରି ୱାର୍କଆଉଟ୍ ମିଲ୍ରେ। ଆଣ୍ଡ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆପଣ କେଉଁଥିରୁ ପାଇପାରିବେ? ଆପଣ ଓଟ୍ସରୁ ପାଇପାରିବେ, ଆପଣ ବ୍ରାଉନ୍ ରାଇସ୍ରୁ ପାଇପାରିବେ, ଆପଣ ବ୍ରାଉନ୍ ବ୍ରେଡ଼୍ରୁ ପାଇପାରିବେ, ଆପଣ ଅଟା ରୁଟିରୁ ପାଇପାରିବେ। ଆଫ୍ଟର that ପ୍ରୋଟିନ୍ର କଥା ଆସେ। ପ୍ରୋଟିନ୍ ଆପଣ କେଉଁଠୁ ପାଇବେ? ପ୍ରୋଟିନ୍ ପାଇବା ପାଇଁ ଆପଣଙ୍କୁ ଦରକାର ବ୍ଲାକ୍ ଚଣା, ମାନେ ବୁଟ ଯାହାକୁ ଆମେ କୁହେ। ସୋ ସେ ଚଣା କେମିତି ବି ହେଇଥାଉ, କିନ୍ତୁ ବ୍ଲାକ୍ ଚଣା ହେଉ କି ହ୍ୱାଇଟ୍, ମାନେ ଧଳା ବୁଟ ହେଉ କି କଳା ବୁଟ, ସେଥିରେ ଆପଣଙ୍କୁ ସଫିସିଏଣ୍ଟ ପରିମାଣର ପ୍ରୋଟିନ୍ ମିଳେ। ଦେନ୍ ଆସେ ପନିର। ଯେଉଁମାନେ ଫୁଲ୍ ଭେଜିଟେରିଆନ୍, ଯେଉଁମାନେ ଭେଜ୍ ଖାଆନ୍ତି, ଯେଉଁମାନେ କେବେ ବି ଆମିଷକୁ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ପନିର ହେଲା ବେଷ୍ଟ ଅପସନ୍, ଯେଉଁଟା ପ୍ରୋଟିନ୍ ଦିଏ। ଦେନ୍ ହେଲା ବିନ୍ର ଦାନା, ଯେଉଁଟା ଆମେ ସବୁବେଳେ ତଡ଼କାରେ ୟୁଜ୍ କରେ, ସେଇଟା ବି ଆମକୁ ବହୁତ ହେଲ୍ପ କରେ। ଦେନ୍ ଆସେ ଯେଉଁମାନେ ନନ୍ ଭେଜିଟେରିଆନ୍ ବା ଫୁଲ୍ ଆମିଷ ଖାଆନ୍ତି ମୋ ଭଳି, ସେମାନଙ୍କୁ ଏଗ୍ ହେଉ କି ଚିକେନର ବ୍ରେଷ୍ଟ ପିସ୍ ହେଉ, ମାନେ ଛାତି ପିସ୍ ହେଉ, ମାଂସ ପିସ୍ ହେଉ, ସେଇଟା ଆପଣଙ୍କୁ ସଫିସିଏଣ୍ଟ ପରିମାଣର ପ୍ରୋଟିନ୍ ଦିଏ। ଦେନ୍ ଆସେ ଫ୍ୟାଟ୍। ଫ୍ୟାଟ୍ ଆପଣଙ୍କୁ ଗୋଟେ ଦିଏ, ଆଲମଣ୍ଡ ଦିଏ, ମାନେ ଆଲମଣ୍ଡଟା ବହୁତ ଏକ୍ସପେନ୍ସିଭ୍ ହେଇପାରେ, କିନ୍ତୁ ଆପଣଙ୍କୁ କହିବି ଯେଉଁଟା ଆମେ ଜାଣିଛେ ଚିନାବାଦାମ, ସେଇଟା ଆପଣଙ୍କୁ ଲୋ ଫ୍ୟାଟ୍ ଦିଏ। ଆଫ୍ଟର that କାଜୁ, ତାପରେ ସିଡ୍ସ, ଯେଉଁଟା ଚିଆ ସିଡ୍ସ ଆମେ ମର୍ଣ୍ଣିଂରେ ଯେତେବେଳେ ଜୁସ୍ରେ ଆଡ଼୍ କରିକି ଖାଏ ଚିଆ ସିଡ୍ସ। ଆଫ୍ଟର that ଘର ତିଆରି ଗୁଆ ଘିଅ, ଅରିଜିନାଲ୍ ମେଥଡ଼, ପିନଟ୍ ବଟର୍ ବି ହେଇପାରେ, କିନ୍ତୁ ପିନଟ୍ ବଟର୍ର ଅପସନ୍ ମୁଁ ଆପଣଙ୍କୁ ଦେବିନି। These are the options. କ'ଣ ଖାଇବେ ଆପଣ, କେମିତି ଖାଇବେ, କ'ଣ ଖାଇବେ, ସହଜ ଶସ୍ତା ଉପାୟରେ ଆପଣଙ୍କୁ କେଉଁଟା ପ୍ରୋସେସ୍ରେ ଆପଣ ବନେଇ ପାରିବେ, ଆଫ୍ଟର that ସେଟା ଆପଣଙ୍କୁ ରେଜଲ୍ଟ ଦେବ। ସୋ ଫାର୍ଷ୍ଟ ଆସୁଛି ଚଣା ଚାଟ୍। ଚଣା ଚାଟ୍ ଆପଣ କେମିତି ବନେଇବେ ନା ଆପଣ ଗୋଟେ ଯେଉଁ କହନ୍ତି କଟୋରୀ କୁହନ୍ତୁ, ଗିନା କୁହନ୍ତୁ କି ଛୋଟ ଟିଫିନ୍ ଭିତରେ ଆପଣ କିଛି ବତୁରା ବା ସିଝା ହେଇଥିବା ମୁଗ କି ବୁଟ ଆଡ଼୍ କରିଦେଇ ପାରନ୍ତି। ତା ଦେହରେ ଆପଣ ଟମାଟୋ ଆଡ଼୍ କରନ୍ତି, ତା ଦେହରେ ଆପଣ ଚାଟ୍ ମସଲା ଆପଣଙ୍କ ଟେଷ୍ଟ ପାଇଁ। ଆଫ୍ଟର that ଆପଣ ତା ଦେହରେ କିଛି କାକୁଡ଼ି ଆଡ଼୍ କରନ୍ତୁ, କୁକୁମ୍ବାର। ସୋ ଆଡ଼୍ କଲେ ଚଣାରେ ଆପଣଙ୍କୁ କ'ଣ ମିଳେ ନା କାର୍ବୋହାଇଡ୍ରେଟ୍ ହାଇ ହାଇ ଲେଭେଲର ମିଳେ। ଆଫ୍ଟର that medium protein ଥାଏ ଆଣ୍ଡ ଫ୍ୟାଟ୍ ବହୁତ କମ୍ ଥାଏ। ସେଟା ଆପଣ ଇଜିଲି କୌଣସି ଆପଣଙ୍କ ବ୍ୟାଗ୍ରେ କ୍ୟାରି କରିକି ନେଇପାରିବେ। ଆଫ୍ଟର that ଖାଇକି ଆପଣ ଘରକୁ ବ୍ୟାକ୍ କରିପାରିବେ। ଆଫ୍ଟର ମାନେ ବିଫୋର୍ ୱାର୍କଆଉଟ୍ ଆପଣ ସେଟାକୁ ଖାଇପାରିବେ। ଏଇଟା ହେଲା ବିଫୋର୍ ୱାର୍କଆଉଟ୍ ମିଲ୍। ସୋ ଆପଣ ଯଦି ନେଇକି ଯାଉଛନ୍ତି ଟିଫିନ୍ରେ, ତ ଅଫିସରୁ ଫେରିକି ଆପଣଙ୍କର ୱାର୍କଆଉଟ୍ ଟାଇମ୍ ହେଇଯାଉଛି, ତ ଗୋଟେ ଘଣ୍ଟା ଆଗରୁ ଆପଣ ଖାଇକି ସହଜରେ କ୍ୟାରି କରିପାରିବେ। ଦେନ୍ ଆସୁଛି ଅରେଞ୍ଜ ଓଟ୍ସ ଜୁସ୍। ସମସ୍ତେ ଜାଣିଛନ୍ତି, ବଡ଼ିକୁ ହାଇଡ୍ରେଟ୍ କରିକି ରଖିବା ପାଇଁ ଅରେଞ୍ଜ ଆମ ସମସ୍ତଙ୍କୁ ହେଲ୍ପ କରେ। After that oats complex carbohydrate ଦିଏ। ଓଟ୍ସରେ ସଫିସିଏଣ୍ଟ ପରିମାଣର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ, ଫାଇବର ବି ମିଳେ, ଭାଇଟାମିନ୍ ବି ମିଳେ ଓଟ୍ସରେ। ସୋ ଭିଟାମିନ୍ ବି ଯେହେତୁ ଆପଣଙ୍କୁ ହାଇ ଲେଭେଲରେ ମିଳେ, ସୋ ଆପଣଙ୍କୁ ୱାର୍କଆଉଟ୍ ଟାଇମ୍ରେ କେବେ ବି ଆପଣ ଲେଜି ହେଇପାରିବେନି। ଆପଣଙ୍କର ଗୋଟେ ଆଟେନସନ୍ କ୍ରିଏଟ୍ ହୁଏ, ଯେଉଁଟା ଆପଣଙ୍କୁ ଅଲୱେଜ୍ ହେଲ୍ପ କରେ ପାୱାରକୁ ବୁଷ୍ଟ କରିବା ପାଇଁ। ଦେନ୍ କାର୍ବୋହାଇଡ୍ରେଟ୍କୁ ଏନର୍ଜିରେ କନଭର୍ଟ କରିବା ପାଇଁ ଅରେଞ୍ଜ ଓଟ୍ସ ଜୁସ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ନର୍ମାଲ ଗୋଟେ ଗ୍ରାଇଣ୍ଡିଙ୍ଗ ମିକ୍ସିରେ ଆପଣ ସିଧାସଳଖ ଅରେଞ୍ଜକୁ ଖସେଇକି ପକାଇ ପାରୁଛନ୍ତି। ଆଫ୍ଟର that ଆପଣ ତା ଦେହରେ ଓଟ୍ସ ଆଡ଼୍ କରୁଛନ୍ତି। ଦେନ୍ ଟେଷ୍ଟ ପାଇଁ ଆଇଦର ସୁଗାର ଯଦି ଆପଣ ହାଲକା ଆଡ଼୍ କରିପାରୁଛନ୍ତି, ନହେଲେ କଦଳୀ ଆପଣ ଆଡ଼୍ କରିପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇପାରିବ। ଆଫ୍ଟର that ଆସୁଛି, ଯେଉଁମାନଙ୍କର ମସଲ୍ ବିଲ୍ଡିଂ କରିବା ବା ମାସ୍ ଗେନ୍ କରିବାର ପୁରା ଭିଜନ୍ ଥାଏ, ସେମାନେ ଯଦି ମସଲ୍ ବିଲ୍ଡିଂ କରିବା ପାଇଁ ଚାହାନ୍ତି, ତ ତାଙ୍କ ପାଇଁ ମାସ୍ ଗେନିଂ ସେକ୍ କହିପାରିବା ବା ମସଲ୍ ବିଲ୍ଡିଂ ସେକ୍ କହିପାରିବା, ଯେଉଁଥିରେ ସିଧାସଳଖ ଗୋଟେ ଗ୍ଲାସ୍ କ୍ଷୀର, ତାପରେ କଦଳୀ ଦୁଇଟା ଆଉ 50 ଗ୍ରାମର ଓଟ୍ସ, କିଛି ପିନଟ୍ ବଟର୍ ହେଉ କି ଗୁଆ ଘିଅ, ସେଥିରେ ଆଡ଼୍ କରିକି ଯଦି ସେମାନେ ୱାର୍କଆଉଟ୍ ପୂର୍ବରୁ ପିଉଛନ୍ତି, ସେଇଟା ସଫିସିଏଣ୍ଟ ଏନର୍ଜି ଆପଣଙ୍କୁ ଦିଏ। ଆଣ୍ଡ ଏଥିରେ ବି କମ୍ପ୍ଲିଟଲି ଆପଣଙ୍କୁ କାର୍ବୋହାଇଡ୍ରେଟ୍ ହାଇ ଲେଭେଲରେ ମିଳେ, ଓଟ୍ସରୁ ମିଡ଼ିୟମ୍ ପ୍ରୋଟିନ୍ରେ ଥାଏ ଆଣ୍ଡ ଫ୍ୟାଟ୍ ବହୁତ କମ୍ ଥାଏ। କିନ୍ତୁ ଏଇଟା ଆପଣଙ୍କ ପାୱାରକୁ ବହୁତ ଟାଇମ୍ ବୁଷ୍ଟ କରି ରଖେ। ଯେଉଁମାନଙ୍କର ୱେଟ୍ ଲିଫ୍ଟ କଲାବେଳେ ଯେଉଁମାନେ ଲେଜି ହେଇଯାଆନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହେଇପାରିବ ଆଳୁ ଚାଟ୍। ଗୋଟେ ଆପଣ ସିଧା ବଡ଼ ଆଳୁ ନେଇପାରିବେ, ତାକୁ ବଏଲ୍ କରୁଛନ୍ତି, ମାନେ ସିଝେଇ ଦେଉଛନ୍ତି। ଆଫ୍ଟର that ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ଦେଉଛନ୍ତି, ସେଥିରେ କିଛି ଦହି ଆଡ଼୍ କରୁଛନ୍ତି, ଦେନ୍ ବ୍ଲାକ୍ ପେପର ମାନେ ଗୋଲମରିଚ ଆଡ଼୍ କରୁଛନ୍ତି। ସିଧାସଳଖ ଆପଣ ତାକୁ ଖାଇବା ପୂର୍ବରୁ ଆଡ଼୍ କରୁଛନ୍ତି ନିଜ ଖାଇବାରେ ଆଣ୍ଡ ସେଟା ଆପଣଙ୍କୁ ସଫିସିଏଣ୍ଟ ପରିମାଣ ଏନର୍ଜି ଦିଏ, ଯେଉଁଟା ଆପଣଙ୍କର ଗୋଟେ ବେଷ୍ଟ ପ୍ରି ୱାର୍କଆଉଟ୍ ମିଲ୍ ହେଇପାରେ। ଆଉ ଗୋଟେ ଅପସନ୍ ଆପଣଙ୍କ ପାଇଁ ହେଇପାରିବ ବାନାନା, ପିନଟ୍ ବଟର୍ ଆଣ୍ଡ ରୁଟି, ମାନେ କଦଳୀ, ପିନଟ୍ ବଟର୍, ତା ସହିତ ରୁଟି। ଆପଣ ସିଧାସଳଖ ରୁଟି ରଖୁଛନ୍ତି, କଦଳୀ ଛୋଟ ଛୋଟ ପିସ୍ କରିକି ଆଡ଼୍ କରୁଛନ୍ତି, ପିନଟ୍ ବଟର୍ ହଉ କି ଗୁଆ ଘିଅ ସେଥିରେ ଆଡ଼୍ କରି ତାକୁ ଗୋଳେଇକି ଯେମିତି ରୋଲ୍ ଖାଇଲା ଟାଇପ୍ର ଆପଣ ଖାଉଛନ୍ତି, ସେଇଟା ବେଷ୍ଟ ଅପସନ୍ ହେଇପାରେ। Because ସମସ୍ତେ ଜାଣିଛନ୍ତି ଯେ କଦଳୀରେ ପୋଟାସିୟମ୍ ଥାଏ, ଦେନ୍ ରୁଟି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରେ। ଆଫ୍ଟର that peanut butter ଆପଣଙ୍କୁ ବା ଗୁଆ ଘିଅ ଆପଣଙ୍କୁ ପ୍ରୋଟିନ୍ ଦିଏ। ସୋ ଫ୍ୟାଟ୍ର ଲେଭେଲ୍ ଲୋ ଥାଏ ଆଣ୍ଡ ଆପଣଙ୍କୁ ସଫିସିଏଣ୍ଟ 2 ଘଣ୍ଟା ପର୍ଯ୍ୟନ୍ତ ୱାର୍କଆଉଟ୍ ଟାଇମ୍ରେ ବହୁତ ହେଲ୍ପ କରେ। ଆଫ୍ଟର that ଆସୁଛି ଓଟ୍ସ ମିଲ୍। ସୋ ଓଟ୍ସ ମିଲ୍ ମାନେ ସିଧାସଳଖ ଆପଣ ଓଟ୍ସ ଆଡ଼୍ କରନ୍ତୁ। ଓଟ୍ସଟା ଯେତେବେଳେ ଆପଣଙ୍କର ବଏଲ୍ ହେଇଯାଉଛି, ସିଝି ଯାଉଛି, ଆପଣ ତାଦେହରେ କିଛି କଦଳୀ ଆଡ଼୍ କରିଦିଅନ୍ତୁ, କିଛି କିସମିସ୍ ଆଉ କିଛି ଦହି ଆଡ଼୍ କରି ସିଧାସଳଖ ତାକୁ ଖାଆନ୍ତୁ। ଏଇଟା ବି ଗୋଟେ ହେଲ୍ଦି ମିଲ୍ ହେଇପାରିବ। ଆଣ୍ଡ ସବୁଠୁ ବେଷ୍ଟ ଅପସନ୍, ଯେଉଁମାନେ ଏସବୁକୁ କ୍ୟାରି ନ କରିପାରିବେ ସେମାନଙ୍କ ପାଇଁ ବେଷ୍ଟ ଅପସନ୍ ହେଲା ଯେ ଭଜା ଚଣା। ଆମେ ସମସ୍ତେ ଜାଣିଛେ ଯେ ଘୋଡ଼ାର ଦାନା ହେଲା ଚଣାର ଦାନା, ମାନେ ଘୋଡ଼ା ସବୁବେଳେ ଚଣା ଖାଏ, ସେଥିପାଇଁ ଘୋଡ଼ା ଏତେ ଲଙ୍ଗ ଟାଇମ୍ ଲଙ୍ଗ ରନ୍ରେ ଦୌଡ଼ିପାରେ। ତ ସେମିତି ଯଦି ଆପଣଙ୍କୁ ଜିମ୍ ଭିତରେ ୱାର୍କଆଉଟ୍ ଟାଇମ୍ରେ ବହୁତ ଜୋରରେ ଦୌଡ଼ିବାର ଅଛି, ସୋ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେଇପାରିବ ଭଜା ଚଣା। ମାନେ ସିଧାସଳଖ ଚଣା ଆପଣ ନିଅନ୍ତୁ, ଭାଜନ୍ତୁ, ପ୍ୟାକେଟ୍ ହେଉ କି କ'ଣ ବ୍ୟାଗ୍ରେ ପକାଇଥାନ୍ତୁ, ୱାର୍କଆଉଟ୍ର ଗୋଟେ ଘଣ୍ଟା ପୂର୍ବରୁ ଖାଇଦିଅନ୍ତୁ କି ଅଧଘଣ୍ଟା ପୂର୍ବରୁ ଖାଇଦିଅନ୍ତୁ, ଆପଣଙ୍କୁ ସଫିସିଏଣ୍ଟ ପରିମାଣର ଏନର୍ଜି ମିଳିବ। ଆଣ୍ଡ ଯେଉଁ ଯେଉଁ ମିଲ୍ ମୁଁ ଆପଣଙ୍କୁ କହିଲି, ଏଇଟା ସବୁବେଳେ କ'ଣ କରେ ନା ଆପଣଙ୍କ ବଡ଼ିରେ ବ୍ଲଡ଼ ଫ୍ଲୋକୁ ଅଧିକ କରେ ଆଣ୍ଡ କେବେ ବି ଆପଣଙ୍କ ବ୍ଲଡ଼ ଫ୍ଲୋଟାକୁ କମ୍ ହେବାକୁ ଦିଏନି। Because blood ଯେତେ ଜୋରେ ଆପଣଙ୍କ ବଡ଼ିରେ ଫ୍ଲୋ ହୁଏ, ବଡ଼ିଟା ସେତେ ଜୋରେ ପମ୍ପ ହୁଏ, ଆପଣ ଇମିଡ଼ିଏଟ୍ ରେଜଲ୍ଟ ପାଇପାରନ୍ତି। ଆଫ୍ଟର that optional ହେଲା ଆପଣଙ୍କ ପାଇଁ ଯେ ୱାର୍କଆଉଟ୍ ପୂର୍ବରୁ ଆପଣ ଗ୍ରୀନ୍ ଟି ବା କଫି ଆଡ଼୍ କରିପାରିବେ। That depends upon you, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇଟା ଫୋର୍ସଫୁଲି ନାହିଁ। ଆପଣଙ୍କୁ ଏଇ କଥା କହିବି ଯେ ଯେଉଁ ଯେଉଁ ଖାଇବାର ରେସିପିଜ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ହୁଏତ ଛୋଟ ହେଇପାରେ, ଇଜି ହେଇପାରେ, କିନ୍ତୁ ଆପଣ ମର୍ଣ୍ଣିଂରେ ବି ଖାଇପାରନ୍ତି, ଆପଣ ଇଭିନିଂରେ ୱାର୍କଆଉଟ୍ର ପୂର୍ବରୁ ବି ଖାଇପାରନ୍ତି। କିନ୍ତୁ ମର୍ଣ୍ଣିଂରେ ଯେତେବେଳେ ଆପଣ ଏଟାକୁ ୱାର୍କଆଉଟ୍ରେ ଆଡ଼୍ କରୁଛନ୍ତି, ତ ଏଥିରେ ଯେହେତୁ ସଫିସିଏଣ୍ଟ ପରିମାଣର ଆପଣଙ୍କୁ ଲୋ ଫ୍ୟାଟ୍, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ମିଳୁଛି, ତ ଆପଣ ସବୁବେଳେ ଫୋକସ୍ରେ ରଖିବେ ଯେ ଆପଣଙ୍କୁ ଯଦି ୱେଟ୍ ଲିଫ୍ଟ କରିବା ବା ଆପଣ ଯେଉଁ କହିଲି ଯେ ମାସ୍ ଗେନିଂ ସେକ୍ ହେଉ କି ପିନଟ୍ ବଟର୍, ରୁଟି କଦଳୀ ବା ଗୁଆ ଘିଅ, ରୁଟି କଦଳୀ ହେଉ, ସେଟାକୁ ଯଦି ଆପଣ ଆଡ଼୍ କରୁଛନ୍ତି, ତ ଆପଣ ଏଟାକୁ 2 ଘଣ୍ଟା ପୂର୍ବରୁ ଖାଇବେ, because ଏଇଟା ହେଭି। ଆଣ୍ଡ ଆପଣ ୟାକୁ ଖାଇକି ଜିମ୍ରେ କେବେ ବି ହେଭି ଯେମିତି ନ ଫିଲ୍ କରନ୍ତି, ଲାଇଟ୍ ଫିଲ୍ କଲେ ହିଁ ଆପଣ ଭଲ ୱାର୍କଆଉଟ୍ କରିପାରିବେ। ଆଣ୍ଡ ଯଦି ବି ଆପଣଙ୍କୁ ସକାଳେ ଖାଉଛନ୍ତି, ସକାଳେ ଆପଣଙ୍କ ପାଖରେ ବନେଇବା ପାଇଁ ଏତେ ସଫିସିଏଣ୍ଟ ପରିମାଣର ଟାଇମ୍ ନଥାଏ। ସେଥିପାଇଁ ସମସ୍ତେ ମାଇଣ୍ଡରେ ଟେନସନ୍ ଥାଏ ଯେ ଆମେ କେମିତି ୱାର୍କଆଉଟ୍ ଉପରେ ଫୋକସ୍ କରିବୁ, କେମିତି ୱାର୍କଆଉଟ୍ କରିବୁ, କେମିତି ଜଲ୍ଦି ଖାଇକି ପଳେଇବୁ। ଆଣ୍ଡ ସବୁବେଳେ ଯେତେବେଳେ ଆପଣ ଯାଉଛନ୍ତି, ମୁଁ କହିବି ଯଦି ମର୍ଣ୍ଣିଂ ଆପଣଙ୍କର ୱାର୍କଆଉଟ୍ ଟାଇମ୍, ତ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ପ୍ରି ୱାର୍କଆଉଟ୍ ମିଲ୍ ହେଇପାରିବ। ସିଧାସଳଖ 10ଟା ବୁଟ, 10ଟା ବାଦାମ ଆପଣ ପାଣିରେ ରାତିରୁ ବତୁରେଇକି ରଖନ୍ତୁ। ସିଧାସଳଖ ସକାଳୁ ଉଠନ୍ତୁ, ତାକୁ ଚୋବେଇ ଚୋବେଇ ଖାଆନ୍ତୁ। ତାର ଗୋଟେ ଘଣ୍ଟାରୁ 2 ଘଣ୍ଟା ପରେ ଆପଣ ୱାର୍କଆଉଟ୍ କରିବା ପାଇଁ ଯାଆନ୍ତୁ। ଆଣ୍ଡ ହଁ, ଯେଉଁମାନେ ସିଧାସଳଖ ସକାଳୁ ଉଠିକି ବ୍ଲାକ୍ କଫି ପିଇକି ୱାର୍କଆଉଟ୍ କରିବା ପାଇଁ ବା ପ୍ରି ୱାର୍କଆଉଟ୍ ନେଇକି ୱାର୍କଆଉଟ୍ କରିବା ପାଇଁ ପଳାନ୍ତି, ସେମାନଙ୍କର ସାଇକୋଲୋଜି ହିଁ ପୁରା ପ୍ରୋବ୍ଲେମ୍ ଥାଏ। Without any supplement, without any ନ୍ୟୁଟ୍ରିସନ୍। ଯଦି ଆପଣ ଭଲ ନ ଖାଉଛନ୍ତି, ତ କେମିତି ଭଲ ରେଜଲ୍ଟ ପାଇବେ? ଭଲ ଖାଇବା ଭଲ ରେଜଲ୍ଟ ଆପଣଙ୍କୁ ଦେବ। ସୋ ସବୁବେଳେ ନିଜର ନ୍ୟୁଟ୍ରିସନ୍, ଡାଏଟ୍ ପ୍ଲାନ୍କୁ ଠିକ୍ ରଖନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚନ୍ତୁ। କିନ୍ତୁ ହଁ, ଏଇଟା ହେଲା ପ୍ରି ୱାର୍କଆଉଟ୍ ମିଲ୍। ଆଉ ଗୋଟେ ଭାଇଟାଲ୍ ପାର୍ଟ ବି ଆପଣଙ୍କ ପାଇଁ ଅଛି, ଯେଉଁଟା ହେଲା ପୋଷ୍ଟ ୱାର୍କଆଉଟ୍ ମିଲ୍, ମାନେ ୱାର୍କଆଉଟ୍ ପରର ଖାଇବା। ଯେତେବେଳେ ଆପଣ ୱାର୍କଆଉଟ୍ କରନ୍ତି, ଆପଣଙ୍କ ମସଲ୍ସ ଡେଡ୍ ହେଇଯାଏ, କିନ୍ତୁ ରିକଭର କରିବା ପାଇଁ କ'ଣ ଖାଇବେ, ସେଇଟା ବି ଆପଣଙ୍କ ପାଇଁ ଗୋଟେ ମେନ୍ କ୍ୱେଶ୍ଚିନ୍ ଆନ୍ସର୍ ହେଇପାରେ, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜି ଭିଡ଼ିଓରେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। କିନ୍ତୁ ତା ପୂର୍ବରୁ ଯଦି କିଛି କ୍ୱେରିଜ୍ ଅଛି, ସାଇଟ୍ ଅଛି ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍, ମୋତେ DM କରନ୍ତୁ। ପୁଣି ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଜଏନ୍ କରିବି। Till then, tata, bye bye, take care, love you all.
Do like, comment, share and subscribe SSM Fitness and press the bell icon.